ଉପଖଣ୍ଡ ଚିକିତ୍ସାଳୟର ବିଭିନ୍ନ ସମସ୍ୟାକୁନେଇ ରାଇରଙ୍ଗପୁର ଏସ୍ଡିଏମ୍ଙ୍କୁ ଦାବିପତ୍ର ପ୍ରଦାନ। ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ହେଉଛି ରାଇରଙ୍ଗପୁର। ସମସ୍ତ ବାମନଘାଟିର ଲୋକେ ଏହି ସହର ଉପରେ ନିର୍ଭରଶୀଳ। ସହରର ଏକମାତ୍ର ଡାକ୍ତରଖାନା ହେଉଛି ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟ। କିନ୍ତୁ ଏବେ ଏହି ଡାକ୍ତରଖାନାରେ ରୋଗୀ ସଠିକ୍ ଭାବରେ ସେବା ପାଇପାରୁନାହାନ୍ତି, ଯାହାଫଳରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅଧିକାଂଶ ସମୟରେ ରୋଗୀ ବାରିପଦା ପିଆର୍ଏମ୍ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର ହେଉଥିବାର ଅଭିଯୋଗ ଆସୁଛି। ଏଠାରେ ବ୍ୟବଚ୍ଛେଦ ଗୃହ ଥାଇ ମଧ୍ୟ ମୃତଦେହଗୁଡ଼ିକ ଏଣେତେଣେ ବାରଣ୍ଡାରେ ପଡ଼ି ରହିଥିବା ଦେଖିବାକୁ ମିଳୁଛି। ଏହା ସହିତ ସ୍ୱର୍ଗରଥର ମଧ୍ୟ ଅଭାବ ଦେଖାଦେଉଛି, ଯାହାକି ଜନସାଧାରଣଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏହାକୁ ନେଇ ମୟୂରଭଞ୍ଜ ଆଦିବାସୀ ଛାତ୍ର ସଂଗଠନ ତରଫରୁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟର ଏସ୍ଡିଏମ୍ଙ୍କୁ ଏକ ଲିଖିତ ଅଭିଯୋଗ ପ୍ରଦାନ କରିଥିଲେ। ଏଥିରେ ସଂଗଠନର ସଭାପତି ସୁନୀଲ ସୋରେନ, ଉପସଭାପତି ରାମଚନ୍ଦ୍ର ମାରାଣ୍ଡି, ମାନସା ହେମ୍ବ୍ରମ, ରାମ ମୁର୍ମୁ, ମାନସ ମୁର୍ମୁଙ୍କ ସହିତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଛୋଟରାୟ ମୁର୍ମୁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।